ମାଟ୍ରିକ ମୂଲ୍ୟାୟନ ନେଇ ବୋର୍ଡର ପ୍ରେସମିଟ। ଗତକାଲିଠୁ ମାଟ୍ରିକ ଖାତାଦେଖା ଆରମ୍ଭ ହୋଇଛି ଏବଂ ମୂଲ୍ୟାୟନ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ରାଜ୍ୟର 55ଟି ମୂଲ୍ୟାୟନ କେନ୍ଦ୍ରରେ କଡ଼ା ସୁରକ୍ଷା ବଳରେ ଖାତା ଦେଖାଯାଉଛି।
ଏବଂ ସବୁଗୁଡ଼ିକ 50 ମାର୍କରୁ ଏଭାଲୁଏସନ୍ ହେବ। ମୁଖ୍ୟ ଆଜି ଆପଣମାନଙ୍କୁ ଆଜି ଡାକିବାର କାରଣ ହେଉଛି, ଆମେ ଏ ବର୍ଷ ପ୍ରଥମ କରି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ପ୍ରଥମ କରି ଏବଂ ଅନ୍ୟମାନ ବୋର୍ଡ଼ ଯଦି ଆମେ ବି ତାଙ୍କର ଇନଫର୍ମେସନ୍ ନେବା, ମୁଁ ଭାବୁଛି Board of Secondary Education Cuttack ହେବ ପ୍ରଥମ ବୋର୍ଡ଼ ଯିଏକି ଡିଜିଟାଇଜ୍ ସାର୍ଟିଫିକେଟ୍ ଇସ୍ୟୁ କରିବ ଏଇ ବର୍ଷଠାରୁ ଇନ୍ ଅନଲାଇନ୍ ମୋଡ଼୍। ସେଥିରେ କ୍ୟାଣ୍ଡିଡେଟ୍ ନିଜେ ଡାଉନଲୋଡ଼୍ କରିପାରିବ ତାର ସାର୍ଟିଫିକେଟ୍। ଆମେ ସମୟ ଦେଇଛୁ 7 ଦିନ, ହୁଏତ ହେଇପାରେ that may be reduce to the day after publication of the result.
same day B ହେଇପାରେ। କିନ୍ତୁ ଆମକୁ ଓକାକ୍ ଯେଉଁ ଆମର ଡିଜିଟାଲ କାମ କରୁଛନ୍ତି, ସେ ଆମକୁ 7 ଡେଜ୍ ଟାଇମ୍ ନେଇଛନ୍ତି।
ଇଭାଲୁଏସନ୍ ମାର୍କିଂର ୱେଟେଜଟା କେମିତି କ'ଣ ରହିବ? ଇଭାଲୁଏସନ୍ ପରେ ଯେଉଁ ମାର୍କିଂ ତ 100 ମାର୍କସ ଆପଣ ହିସାବ କରିଛନ୍ତି।
ଆମର ସବଜେକ୍ଟିଭ ମାର୍କର ୱେଟେଜ୍ ହେବ 80% ୱେଟେଜ୍ ଏବଂ ଇଣ୍ଟରନାଲ୍ ଆସେସମେଣ୍ଟ ଏବଂ ଆସ୍ପିରେସନାଲ୍ କମ୍ପୋନେଣ୍ଟର ୱେଟେଜ୍ ହେବ 20%।
ଠିକ୍ ଅଛି।
ସବଜେକ୍ଟିଭ ମାନେ ପୁରା ଯେଉଁଟା, ହଁ, 100 ମାର୍କ।
ଟୋଟାଲ 100 ମାର୍କ।
ତେଣୁ ମୂଳ କଥା ହେଲା, ଯେଉଁ ଡିଜିଟାଲ ସାର୍ଟିଫିକେଟ୍ ପିଲାମାନେ ନେଇପାରିବେ, ମ୍ୟାକ୍ସିମମ୍ ଟାଇମ୍ ହେଉଛି ୱାନ୍ ୱିକ୍। ନହେଲେ ଆମେ ସେମ୍ ଡେରେ ବି ଆମର ଏମ୍ ରହିଛି, ପିଲା ଯେତେବେଳେ ରେଜଲ୍ଟ ବାହାର କରି ଦେଖିବେ, ସେତିବେଳେ ବି ଡିଜିଟାଲ ସାର୍ଟିଫିକେଟ୍ ବି ଡାଉନଲୋଡ଼ କରିକି ନେବାର ଆମ ଏମ୍ ରହିଛି। କିନ୍ତୁ ଆମର ଯେଉଁ ପ୍ରୋସେସିଂ ଫାର୍ମ ଯିଏ କରୁଛନ୍ତି, ସେମାନେ ମ୍ୟାକ୍ସିମମ୍ ଟାଇମ୍ ଯେଉଁ ନେଇଛନ୍ତି, 7 ଡେ ନେଇଛନ୍ତି। 7 ଡେଜ୍ ଭିତରେ ମଷ୍ଟ ହେବ। ଆମେ ଚେଷ୍ଟା କରୁଛୁ ଯେ ସେମ୍ ଡେ ରେଜଲ୍ଟ ବାହାରିଲା ଏବଂ ଡିଜିଟାଲ ସାର୍ଟିଫିକେଟ୍, ଆମେ ଯେମିତି ସ୍କୁଲ ଯାଇକି ସାର୍ଟିଫିକେଟ୍ ଆଣୁଥିଲେ, 15 ଡେଜ୍ ମାସେ ପରେ ଯାଇ ସ୍କୁଲରୁ ଆଣୁଥିଲେ, ସାର୍ଟିଫିକେଟ୍ଟା ଡିଜିଟାଲି ସେ ଡାଉନଲୋଡ଼ କରିକି ସାଙ୍ଗେ ସାଙ୍ଗେ ନେଇପାରିବ।
ଯୋଉଦିନ ରେଜଲ୍ଟ ବାହାରିବ ସାର୍,
ସେଇ ପ୍ରଚେଷ୍ଟାରେ ଆମେ ଅଛୁ। ଆଶା କରୁଛୁ ହେଇଯିବ। କିନ୍ତୁ ଆମ ଫାର୍ମ କହୁଛି 7 ଡେଜ୍ ଟାଇମ୍ ଦେବା ପାଇଁ।
ସେ ଯେଉଁ ଡିଜିଟାଇଜ୍, ହଁ।
ଏବଂ ସେମାନେ ପିଲାମାନେ ପଛରେ ଯାଇକିରି ସ୍କୁଲରୁ ତାଙ୍କର ଆଉ ଏଇ ଯେଉଁ ଡିଜିଟାଲ ସାର୍ଟିଫିକେଟ୍ ପାଇବେ, ସେଇଟା authenticated with the hard copy।
ହାର୍ଡ଼ କପି ଆଜ୍ଞା।
ଏଇଟା ଦେଇକିରି ଆପଣ ମାନେ ହାୟର ଏଜୁକେସନରେ ଆଡ଼ମିସନ୍ ପାଇଁ ଆବଶ୍ୟକତା ନାହିଁ, ଆବଶ୍ୟକତା
ତାମାନେ ସାର୍ ହାର୍ଡ଼ କପି ଆଉ ଦେବା ନା ପିଲା ନେଇଯିବେ।
ନାଇଁ, ଏଇଥରକ ଆମେ ହାର୍ଡ଼ କପି ଇସ୍ୟୁ କରୁଛୁ। ହାର୍ଡ଼ କପି ଇସ୍ୟୁ କଲେ ବି ଆମେ ଡିଜିଟାଇଜ୍ ସାର୍ଟିଫିକେଟ୍।
ନାଇଁ। ଏ ଡିଜିଟାଲ ସାର୍ଟିଫିକେଟ୍ ଯେତେବେଳେ ନେବ, ଯେଉଁଠି ଦେବ, ଏଇଟା it is equally same ଯେଉଁ ହାର୍ଡ଼ କପି ଯେଉଁ ସାର୍ଟିଫିକେଟ୍, ଏଇଟା ବି ସେଇ ସାର୍ଟିଫିକେଟ୍।
Thank you.
ଆପଣ ହିଁ ଶୁଣୁଥିଲେ ପ୍ରେସମିଟ ମାଧ୍ୟମରେ ସୂଚନା ଯାହା ଦିଆଯାଉଥିଲା ମାଟ୍ରିକ ମୂଲ୍ୟାୟନ ନେଇ। ଇଏ ରହିଥିଲା ପ୍ରେସମିଟ। ଯେହେତୁ ଗତକାଲିଠୁ ମାଟ୍ରିକ ଖାତା ଦେଖା ହିଁ ଆରମ୍ଭ ହୋଇସାରିଛି, ମୂଲ୍ୟାୟନ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଇଏ ସମସ୍ତ ପ୍ରସ୍ତୁତି ମଧ୍ୟ କରାଯାଇଛି। ରାଜ୍ୟର 55ଟି ମୂଲ୍ୟାୟନ କେନ୍ଦ୍ରରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଖାତା ଦେଖାଯାଉଛି। ଖାତା ଦେଖାରେ 15,000ରୁ ଯାହା ସୂଚନା ରହିଛି ଅଧିକ ଶିକ୍ଷକ ମଧ୍ୟ ନିୟୋଜିତ ହୋଇଥିବା ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏହା ସୂଚନା ଦିଆଯାଇଛି। ପ୍ରସ୍ତୁତି ପୁରା କରାଯାଇଛି। କିଭଳି ଭାବେ ପିଲାମାନଙ୍କର ଖାତା ଦେଖା ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି, ଆପଣ ମୂଲ୍ୟାୟନ ମାଟ୍ରିକ ମୂଲ୍ୟାୟନ ନେଇ ଏ ବୋର୍ଡର ପ୍ରେସମିଟ ମଧ୍ୟ ଆପଣ ଶୁଣିପାରୁଥିଲେ।